ଆଜ୍ଞା, ମୁଁ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ କିରକିଚିଆ ଗ୍ରାମ ପଞ୍ଚାୟତରୁ ଆସିଛି। ଆମ ଜିନିଷ ହେଉଛି ଡକ୍ରାକାଫ୍ଟ, ଯେଉଁଟାକି ବହୁତ ପୁରାତନ, ବହୁତ ପୁରାତନ ଇଏରେ ଆମର ଯାଉଛି। ଏଇଟା ଆମର ଯେତେବେଳେ ସିନ୍ଧୁ ସଭ୍ୟତା, ମେସୋପୋଟାମିଆ, ସେଇ ଅମଳରୁ ଏଇ ଜିନିଷ ଗୁଡ଼ା ଆମର ବନା ହେଇକି ଆସୁଛି। ତେଣୁ ସେଇ ପୂର୍ବପୁରୁଷମାନେ ଆମ ଏଇଗୁଡ଼ା ସବୁ ବନଉଥିଲେ। ସେଇଠୁ ଆମେ ବି ଧୀରେ ଧୀରେ କାମ ଶିଖିକି ଆମେ ବି ବର୍ତ୍ତମାନ ବନଉଛୁ। ଆମର ପ୍ରାଇସ୍ରେ ସବୁଠାରୁ କମ୍ ରେଞ୍ଜ ହେଉଛି 80 ଟଙ୍କା, ଆଉ ସବୁଠାରୁ ବେଶୀ ରେଞ୍ଜ ହେଉଛି 12,000 ଟଙ୍କା। ତାରି ଭିତରେ ଆମର ଆସୁଛି ହାତୀ, ଘୋଡ଼ା, ହରିଣ, ସିଂହ, ତାପରେ ପୂଜା କରିବା ପାଇଁ ଦୀପ ଆସୁଛି, ଛୋଟ ଦୀପ, ବଡ଼ ଦୀପ, ଆଉ ଘର ସାଜସଜା କରିବା ପାଇଁ ବି ଛୋଟ ବଡ଼ ବକ୍ସ ଅଛି, ଷ୍ଟାଚୁ ଅଛି, ଆଉ ସେଇଭଳିଆ ଟ୍ରାଇବାଲ୍ ଡ୍ୟାନ୍ସିଂ ପିପୁଲ୍ ଅଛନ୍ତି, ଟ୍ରାଇବାଲ୍ ମାନେ ବସିବା କପଲ୍ ଅଛନ୍ତି, ଯେଉଁଟାକି ଘର ସାଜସଜା ପାଇଁ ବି ହେଇପାରିବ। ପ୍ରଥମେ ତ ଆରମ୍ଭ ଆମେ ଗୋଟେ ସାଙ୍ଗ ମାଧ୍ୟମରେ କରିଥିଲୁ। ସେ ସାଙ୍ଗଙ୍କ ଦ୍ୱାରା ଆମେ, ସେ ସାଙ୍ଗ କହିଲେ କ'ଣ ଗୋଟେ ଆରମ୍ଭ କରିବା। ତ ମୁଁ କହିଲି ପଇସା ପତ୍ର ତ ସେମିତି କିଛି ନାହିଁ, ଆଉ ଯଦି ତୋ ପାଖରେ ଅଛି ହେଲେ ଗୋଟେ ଛୋଟିଆଟେ ଆରମ୍ଭ କରିବା। ଆଗେ ଆମେ ଆରମ୍ଭ କରିଥିଲୁ 3000 ଇନଭେଷ୍ଟ କରିକି। 3000 ଇନଭେଷ୍ଟ କରିକି ଆରମ୍ଭ କରିଥିଲୁ। ଧୀରେ ଧୀରେ ଛୋଟିଆ ଛୋଟିଆ ପ୍ରୋଗ୍ରାମ୍ କରୁଥିଲୁ, ଯେଉଁଠିକି ଅଳ୍ପ ଟଙ୍କାରେ ଆମର କିଛି ହେଇପାରିବ। ଧୀରେ ଧୀରେ 3000ରୁ ବଢ଼ି ବଢ଼ିକି ଆସିକି ଆଜି ମିନିମମ୍ ଗୋଟେ ଦିନର ବେପାର ହେଇଯାଉଛି ଆମର 10,000 15,000 ଟଙ୍କା ଗୋଟେ ଦିନରେ। ତ ଯେଉଁ ସାଙ୍ଗଟା ଯେ ଦେଇଥିଲେ, ଯେ ଆରମ୍ଭ କରେଇଥିଲେ, ତାଙ୍କୁ ତ ମୁଁ ବହୁତ ଧନ୍ୟବାଦ ଦେବି, କାରଣ ଆରମ୍ଭଟା ସେ କରେଇଥିଲେ। ତେଣୁ ଆମେ ସେଇଠୁ ଆରମ୍ଭ କରିକି ପୁଣି ଆମେ ଯେତେବେଳେ କାମଟା ଆରମ୍ଭ କଲୁ, ଆମେ କିଛି ଗଲୁ ଯେ ଯେଉଁମାନେ ବନଉଛନ୍ତି, ଆମ ବାପା ମାନେ, ବଡ଼ ବାପା ମାନେ, ଯେ ଏଇ ଜିନିଷଟା ବନଉଛନ୍ତି ଆଉ ଆମ ପାଇଁ ବି କିଛି ବନାନ୍ତୁ, ଆମେ ନେଇକି ବାହାରେ ମାର୍କେଟିଂ କରିବୁ। ମାର୍କେଟିଂ କଲା ପରେ ଯେତେବେଳେ ମାର୍କେଟିଂ ଚାହିଦା ବଢ଼ିବ, ସେଇ ଅନୁସାରେ ଆମକୁ ଯଦି ଆମ ମାନେ ସରକାରଙ୍କ ନଜରରେ ଆମେ ଆସିଯିବୁ, ସରକାର ନିହାତି ଆମକୁ ସାହାଯ୍ୟ କରିବେ। ଆଉ ଯେଉଁ ସରକାର ବିଭାଗର ଆମର ଯେଉଁ CTDC କି ଆମର ଯେଉଁ ଓରମାସ, ଏମାନେ ଗଲେ। ତାପରେ ଆମକୁ ଯେତେବେଳେ ଜାଣିଲେ, ସେ ଗଲେ ଆମର ସେଇ ଅଞ୍ଚଳରେ, ଆମର ଯେଉଁଠି ପ୍ରୋଗ୍ରାମ ଯେଉଁଠି ବନା ହେଉଛି ଜିନିଷ, ସେଇ ଜାଗାରେ ସେମାନେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କଲେ। ଟ୍ରେନିଂ ପ୍ରୋଗ୍ରାମ ଦ୍ୱାରା ସେମାନେ ଟିକେ ଆଉ ଟିକେ ଆଇଡ଼ିଆ ଦେଲେ ଯେ ଏଇ ଜିନିଷଟାକୁ ଏଇଭଳିଆ ବନାଅ, ୟାକୁ ଏତିକି ଗ୍ରାମର ବନାଅ, ୟାକୁ ବେଶୀ ହାଇ, ବେଶୀ ୱେଟ୍ କି ହାଇଟ୍ ବେଶୀ କଲେ ଲୋକ ନେବେ ନାହିଁ, ଯେଉଁଟା ସୁନ୍ଦର ଦେଖାଯିବ। ସେମାନେ ଆମକୁ ଟିକେ ଆଇଡ଼ିଆ ଦେଲେ। ଯେତେବେଳେ ଆଇଡ଼ିଆ ଦେଲେ, ସେଇ ଅନୁସାରେ ଟିକେ ଧୀରେ ଧୀରେ ବଢ଼ି ଚାଲିଲୁ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଗଭର୍ଣ୍ଣମେଣ୍ଟ, ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ବର୍ତ୍ତମାନ ଯେଉଁ ଆର୍ଟିଜେନ୍ କାର୍ଡ଼ କରି ଯେଉଁ ଆମକୁ ଦେଇଛନ୍ତି, ସେମାନେ ବର୍ତ୍ତମାନ ପ୍ରାୟତଃ ପ୍ରୋଗ୍ରାମକୁ ଆମକୁ ଡାକୁଛନ୍ତି, ପ୍ରାୟ ଡାକୁଛନ୍ତି। ତାପରେ ଆମେ ଯେଉଁ ଟ୍ରାଇବ୍ ଅଫ୍ ଇଣ୍ଡିଆ, ସେଠି ବି ଯାଉଛୁ। ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ବିଭାଗ ଗୋଟେ ଅଛି, ସେ ବି ଆମକୁ ଡାକୁଛନ୍ତି। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡାକୁଛନ୍ତି, ସେ ବି ୟାରି ଭଳିଆ ହିଁ କରୁଛନ୍ତି, ମାନେ ଦୂରକୁ ଡାକିଲେ ଟ୍ରେନରେ ଯିବା ଆସିବା, ଘରୁ ଆରମ୍ଭ କରିକି ସେଠି ରହିବା ଖାଇବା ସବୁ ବୁଝୁଛନ୍ତି। କେବଳ ସେ ଆମେ ଯାହା ବେପାର କରିବୁ, ସେ ଆମଠୁ କେବଳ GST ଟଙ୍କାଟା ନେଉଛନ୍ତି। ଏଇ ପ୍ରୋଗ୍ରାମ ମାଧ୍ୟମରେ ଯେ ଲୋକମାନଙ୍କ ସହିତ ମିଶିକି ଏବଂ ଲୋକମାନଙ୍କ ପାଖକୁ ଏଇ ଯେଉଁ ଜିନିଷଟା ନେଇକି ଆସିଛୁ, ଯେ ଗ୍ରାମାଞ୍ଚଳରେ ତ ଏତେ ବେପାର ପତ୍ର କିଛି ନାହିଁ, ଯାହାହେଲେ ବି ସହରକୁ ନ ଆସିଲେ ଏଇ ଜିନିଷ ଗୁଡ଼ାକ ଆମର ବେପାର ହୁଏ ନାହିଁ। ତେଣୁ ଏଇ ଯେଉଁ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ଏଇ ପ୍ରୋଗ୍ରାମରେ ଏତେ ଖୁସି ଲାଗୁଛି ଯେ ଏତେ ବଡ଼ ପ୍ରୋଗ୍ରାମ ଆୟୋଜନ କରିକି ଯେ ଗାଁ ଗଣ୍ଡାରୁ ଯେଉଁ ଆମେ ଶିଳ୍ପୀମାନେ ଅଛୁ, ଆମକୁ ଡକେଇଛନ୍ତି ଏବଂ ବଜାରରେ ଆସି ଯେଉଁ ବିକ୍ରି କରୁଛୁ, ଆମେ ଠିକ୍ ମୂଲ୍ୟଟା ପାଇପାରୁଛୁ। ତେଣୁ ମୁଁ ଏଇଥିପାଇଁ ମୁଁ ଏଇ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ଆୟୋଜନ କରୁଛନ୍ତି, ମୁଁ ତାଙ୍କୁ ଏଇଆ ଧନ୍ୟବାଦ ଦେବି ଯେ ପ୍ରତ୍ୟେକ ବର୍ଷ କରନ୍ତୁ ଆଉ ଏମିତି ଆମ କାରିଗରମାନଙ୍କୁ ଡାକନ୍ତୁ। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।